ଆଜି ଓଡ଼ିଶା ବିଧାନସଭାରେ ଏମିତି ଏକ ପ୍ରସଙ୍ଗ ଉଠିଥିଲା, ଯାହା କଦବା କ୍ୱଚିତ ଦେଖିବା ପାଇଁ ମିଳେ। ପ୍ରଶ୍ନଟି ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସମ୍ପର୍କରେ। ତେବେ କାହିଁକି ନବକୃଷ୍ଣ ଚୌଧୁରୀ ଆଜି ମନେ ପଡ଼ିଥିଲେ, ସେ ସମ୍ପର୍କରେ କହିବା ପୂର୍ବରୁ ଅନୁଗୁଳରୁ ଆସିଥିବା କିଛି ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଏ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ଯାହାଙ୍କର ଆଶ୍ରମର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଅବହେଳିତ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଓଡ଼ିଶାର ଗର୍ବ, ଗୌରବ ଆଉ ଅସ୍ମିତାର ପରିଚୟ ନବକୃଷ୍ଣ ଚୌଧୁରୀଙ୍କର ଆଶ୍ରମ। ଚାଳ ଛପର ଘର ଉପରେ ପଡ଼ିଛି ଜରିପାଲ। ଘର ବାହାରେ ଏକ ଚୌକି ଉପରେ ରହିଛି ନବକୃଷ୍ଣ ଚୌଧୁରୀଙ୍କର ଫଟୋ। ଘରର ଚାରିପଟେ ଅନାବନା ବଣ ଘେରି ରହିଛି। ଏଭଳି ଅବସ୍ଥାରେ ପଡ଼ି ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଚୌଧୁରୀଙ୍କର ଘର। ଦର୍ଶକ ବନ୍ଧୁ, ଜୁନ୍ 24 ତାରିଖ 1984 ମସିହାରେ ଯେତେବେଳେ ନବକୃଷ୍ଣ ଚୌଧୁରୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେତେବେଳେ ଏହି ଆଶ୍ରମରେ ରହୁଥିଲେ। ଦର୍ଶକ ବନ୍ଧୁ, ନବକୃଷ୍ଣ ଚୌଧୁରୀଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ଯେତେବେଳେ ବି ଭାରତବର୍ଷରେ ସରଳ, ବିରଳ ଆଉ ଦୁର୍ଲଭ ମୁଖ୍ୟମନ୍ତ୍ରୀଙ୍କର କଥା ଆସିବ, ସେତେବେଳେ ଓଡ଼ିଶାର ନବକୃଷ୍ଣ ଚୌଧୁରୀଙ୍କର ନାଁ ନିଶ୍ଚୟ ଆସିବ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ନବକୃଷ୍ଣ ଚୌଧୁରୀଙ୍କ ସମ୍ପର୍କରେ ଦୁଇଟି କାହାଣୀ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଗୋଟିଏ ହେଉଛି ଭୁବନେଶ୍ୱରର କଥା, ଅନ୍ୟଟି ହେଉଛି କେନ୍ଦ୍ରାପଡ଼ାର ଘଟଣା। ଏକାଧିକ ଥର ମନ୍ତ୍ରୀ ହୋଇଥିବା ନବକୃଷ୍ଣ ଚୌଧୁରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ, କିନ୍ତୁ ସାମାନ୍ୟ ଘଟଣାଟିଏ ପାଇଁ ମୁଖ୍ୟମନ୍ତ୍ରୀ ପଦ ଆଡ଼େଇ ଯାଇଥିଲେ। କାହାଣୀଟି ହେଉଛି ଭୁବନେଶ୍ୱରର। ସେଦିନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପାଦରେ ଚାଲି ଚାଲି ଆଜିର ଜନପଥ ମାର୍ଗକୁ ଚାଲି ଆସିଥିଲେ ନବକୃଷ୍ଣ ଚୌଧୁରୀ। ତାର ଠିକ୍ ପରଦିନ କଟକ ରେଭେନ୍ସା କଲେଜରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବାର ଖବର ପାଇ କଟକରେ ପହଞ୍ଚି ଯାଇଥିଲେ। ରିକ୍ସାରେ ବସି ବାଲୁବଜାର ଛକରେ ପହଞ୍ଚିଥିଲେ ଆଉ ରାଣୀହାଟ ଛକରୁ ପାଦରେ ଚାଲି ଚାଲି ରେଭେନ୍ସାରେ ପହଞ୍ଚିଥିଲେ। ନବକୃଷ୍ଣ ଚୌଧୁରୀଙ୍କ ପାଖରେ ଦେଖି ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇଥିଲେ। ସେତେବେଳେ କଟକରେ ଥିବା ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, କାଲି ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ଏଠି ଆପଣ ଆନ୍ଦୋଳନ କରୁଛନ୍ତି। ଏହାର ଉତ୍ତରରେ ନବକୃଷ୍ଣ ଚୌଧୁରୀ କହିଥିଲେ, ତାହା ହେଉଛି ଆଜିର ନେତାମାନଙ୍କ ପାଇଁ ଏକ ଉଦାହରଣ। ନବକୃଷ୍ଣ ଚୌଧୁରୀ କହିଥିଲେ, କାଲି ଯାଏ ମୁଁ ମୁଖ୍ୟମନ୍ତ୍ରୀର ଖୋଳପା ତଳେ ବସିଥିଲି, ଆଜି ସେ ଖୋଳପା ଓହ୍ଲାଇ ଦେଇ ଆସିଛି। ଅର୍ଥାତ୍ କ୍ଷମତାର ଆସକ୍ତି ତାଙ୍କୁ ବାନ୍ଧି ପାରିନଥିଲା। ଦ୍ୱିତୀୟ କାହାଣୀଟି ଆହୁରି ରୋମାଞ୍ଚକର। କେନ୍ଦ୍ରାପଡ଼ାର ମାନପୁର ଗାଁକୁ ଯାଇଥାନ୍ତି ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ମୁଖ୍ୟମନ୍ତ୍ରୀ ଆସିଥିବାର ଜାଣି ସେଠିକାର ଜଣେ ବାସିନ୍ଦା ଗୁହାରି ଜଣାଇବା ପାଇଁ ଆସିଥିଲେ। ହେଲେ ମୁଖ୍ୟମନ୍ତ୍ରୀ କିଏ ଚିହ୍ନି ପାରୁନଥିଲେ। ସେଠି ଥିବା ଜଣେ ଲୋକଙ୍କୁ ପଚାରିଥିଲେ, ମୁଖ୍ୟମନ୍ତ୍ରୀ କେଉଁଠି? ସେଇ ବ୍ୟକ୍ତି କହିଥିଲେ, ସେଇ ଘର ପିଣ୍ଡା ଆଗରେ ବସିଛନ୍ତି, ଯାଇ ଗୁହାରି ଜଣାଇ ପାରିବ। ଭଦ୍ରଲୋକଟି, ଗାଉଁଲି ଲୋକ, ପିଣ୍ଡା ଆଡ଼େ ଯେତେ ଅନେଇଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି ଜାଣିପାରିନଥିଲେ। ନବବାବୁ ସେତେବେଳେ ଖଣ୍ଡିଏ ହାତକଟା ଗଞ୍ଜି ପିନ୍ଧି ମସିଣା ଉପରେ ପିଣ୍ଡାରେ ବସିଥିଲେ, ଠିକ୍ ଗାଁର ଅନ୍ୟ କୌଣସି ଗାଉଁଲି ଲୋକଙ୍କ ଭଳି। ପରେ ମୁଖ୍ୟମନ୍ତ୍ରୀଙ୍କର ପରିଚୟ ହେବା ପରେ ସେ ଭଦ୍ର ବ୍ୟକ୍ତି ଜଣଙ୍କୁ ନବକୃଷ୍ଣ ଚୌଧୁରୀ ଭେଟିଥିଲେ। ଏ କାହାଣୀ ହିଁ ବୟାନ କରୁଛି କେତେ ସରଳ ଥିଲେ ନବକୃଷ୍ଣ ଚୌଧୁରୀ। ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ନବକୃଷ୍ଣ ଚୌଧୁରୀ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏକଥା ତାଙ୍କ ପତ୍ନୀ ମାଳତୀ ଦେବୀ ଚାହୁଁନଥିଲେ। ନବକୃଷ୍ଣ ଚୌଧୁରୀ ସିନା ଅନୁଗୁଳ ଛାଡ଼ି କଟକ କି ଭୁବନେଶ୍ୱର ଆସିଥିଲେ, ହେଲେ ସେ ମନ୍ତ୍ରୀ ହୁଅନ୍ତୁ ମାଳତୀ ଦେବୀ ଚାହୁଁନଥିଲେ। ଏମିତିକି ଥରେ ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ମନ୍ତ୍ରୀ ହେବାକୁ ଯିବା ନବକୃଷ୍ଣ ବାବୁଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସିଏ ଯଦି ପୁଣି ଥରେ ବାହା ହେବା ପାଇଁ ଚାହାନ୍ତି ସେଥିରେ ମୋର ଆପତ୍ତି ନାହିଁ। ନବକୃଷ୍ଣ ଚୌଧୁରୀଙ୍କ ଦରମାରୁ ସେ କିଛି ନେବେ ନାହିଁ ବୋଲି ମାଳତୀ ଚୌଧୁରୀ କହିଥିଲେ। ଆଜିର ଦିନରେ ଘରର ସଦସ୍ୟଙ୍କୁ ବିଧାୟକ କରିବା ପାଇଁ, ମନ୍ତ୍ରୀ କରିବା ପାଇଁ ନେତାମାନେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ନବକୃଷ୍ଣ ଚୌଧୁରୀ ଆଉ ମାଳତୀ ଦେବୀଙ୍କର କାହାଣୀ ଥିଲା ଭିନ୍ନ ଆଉ ଅନନ୍ୟ। ଆଜି ସେହି ମହାପୁରୁଷଙ୍କର ସ୍ମୃତିକୁ ସାଉଁଟି ଧରିବା ପାଇଁ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଭାଙ୍ଗି ଯାଇଥିବା ନବକୃଷ୍ଣ ଚୌଧୁରୀଙ୍କର ଶେଷ ଠିକଣାର ପୁନରୁଦ୍ଧାର କରିବା ପାଇଁ ଅପିଲ କରିଥିଲେ। ମୋ ସହିତ ସାମିଲ ହେଉଛନ୍ତି କୃଷ୍ଣା ମହାନ୍ତି, ଯିଏ ନବକୃଷ୍ଣ ଚୌଧୁରୀଙ୍କର ଝିଅ। ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ଯେ ଏ ଘରଟି ଏମିତି ଭାଙ୍ଗିକିରି କାହିଁକି ପଡ଼ିଛି, ୟାର କାରଣ କ'ଣ?
ଭାଙ୍ଗି ନାହିଁ, ସେ କଣ ହେଇଛି, ତାର ଚାଳ ଛପରଟା ଆଉ ବର୍ତ୍ତମାନ ହେଇପାରୁନାହିଁ ଭଲ ଭାବରେ, ଯେହେତୁ ଭଲ ନଡାର ଅଭାବ ଏବଂ ଛପର କରିବା ଲୋକଙ୍କର ମଧ୍ୟ ଅଭାବ।
ତାକୁ ଛପର କରିବାର 2-3 ମାସ ଭିତରେ ସେ ପୁଣି ନଡା ପଚିକିରି ପାଣି ଗଳିବା ଆରମ୍ଭ ହଉଛି। ଏଇଟା ଆଉ କଣ କରାଯିବ? ସେ ତ ମାଟି ଘରେ ରହିବାକୁ ପସନ୍ଦ କରୁଥିଲେ। ଘର ଆଉ କୋଉଠି ଭାଙ୍ଗି ନାହିଁ। ଭାଙ୍ଗିବାର କିଛି ନାହିଁ। ସେ ମାଟି ଚଟାଣ ଘର, ସେ କେବେ ଘରକୁ ପକ୍କା କରିନଥିଲେ। ତେଣୁ ମାଟି ଚଟାଣ ଘର, ଚାଳ ଛପର ବର୍ତ୍ତମାନ ସମୟରେ ମେଣ୍ଟେନ କରିବା କଷ୍ଟକର ହଉଛି ଆମ ପାଇଁ। ଆମେ
ତ ଆପଣ କଣ ଚାହୁଁଛନ୍ତି ମାଟି ଘରଟି ରହୁ ବୋଲି ସବୁଦିନ ପାଇଁ?
ହଁ, ସେମିତି ରହିପାରିବ ଯଦି ତାକୁ ଠିକ ଭାବରେ ସଂରକ୍ଷିତ, ସୁରକ୍ଷିତ ଭାବରେ ସଂରକ୍ଷଣ କରାଯାଏ, ତାହେଲେ ରହିପାରିବ ବୋଲି ଅନେକ ଲୋକ କହୁଛନ୍ତି। କିନ୍ତୁ ତା ପାଇଁ ବହୁତ ଖର୍ଚ୍ଚ କରିବାକୁ ହବ। ତାକୁ ସେଇ ପରି ଦେଖାଯିବ, ତା ଛାତଟା ଏପରି ଗୋଟେ କରାଯାଇପାରେ, ଆର୍କିଟେକ୍ଟ ମାନେ କହୁଛନ୍ତି, ଯୋଉଥିରେ ସେ ଚାଳ ଘର ପରି ଦିଶିବ ଆଉ ସେ ସୁରକ୍ଷିତ ରହିବ। ବାରମ୍ବାର ତାକୁ ଛପର କରିବାର ଯୋଉ ବର୍ତ୍ତମାନ ଅସୁବିଧା ହଉଛି, ସମସ୍ୟା ହଉଛି, ସେଟା ଆଉ ହବ ନାହିଁ। ସେ ତାକୁ
ତ ନିଶ୍ଚିତ ଭାବରେ କଥାଟି ଆମେ ଆଶା କରିବା ଆଜିର ଦିନରେ ପ୍ରଶାସନ ପାଖରେ ପହଞ୍ଚିବ ଏବଂ ଆପଣ ଯେଉଁ ସ୍ୱପ୍ନ ରଖିଛନ୍ତି, ନବକୃଷ୍ଣ ଚୌଧୁରୀ ଯେଉଁ ଘରେ ଆଶ୍ରମ କରିଥିଲେ ସେ ଆଶ୍ରମଟି ସେମିତି ଚାଳ ଘର ହୋଇ ରହିଥିବ, କିନ୍ତୁ ତାର ସଂରକ୍ଷଣର ବ୍ୟବସ୍ଥା କରାଯିବ। ମୁଁ ଜାଣିବା ପାଇଁ ଚାହିଁବି ଆପଣ, ହଁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଆପଣଙ୍କ ବାପାଙ୍କୁ କେମିତି ମନେ ରଖିଛନ୍ତି?
ଜଣେ ଅତି ସାଦା ସିଧା ସରଳ ଅଥଚ ଜ୍ଞାନୀ, ଅଥଚ ଅତ୍ୟନ୍ତ ଜ୍ଞାନୀ ଆଉ ଆଧୁନିକ ତାଙ୍କ ଦୃଷ୍ଟିକୋଣରେ। ଆମ ସମସ୍ତଙ୍କଠୁ ସେ ଅଧିକ ଆଧୁନିକ ଥିଲେ ବୋଲି ଆମେ ମନେ କରୁ। ତାଙ୍କ ନାତି ନାତୁଣୀ ମାନେ ବି କହୁଥିଲେ ଯେ ତାଙ୍କ ସାଙ୍ଗରେ ଯେତେବେଳେ ଆମେ କଥା କହୁ, ସେତେବେଳେ ଆମେ ସେ ଯୋଉ କହନ୍ତି ଗୋଟେ ଜେନେରେସନ ଗ୍ୟାପ ବୋଲି ଯାହାକୁ କୁହାଯାଏ, ସେଟା ଆମେ କେବେ ଅନୁଭବ କରୁନେ। ଆମକୁ ଲାଗେ ସିଏ ଆମଠୁ ବେଶୀ ଆଗରେ ଅଛନ୍ତି।
ତ କୋଉ ଦୃଷ୍ଟିକୋଣରୁ ଆପଣ କହିବେ ଯେ ଆପଣଙ୍କ ବାପା ବହୁତ ଆଧୁନିକ ଥିଲେ ବୋଲି?
ହଁ, ଆଧୁନିକ ଥିଲେ ଦୃଷ୍ଟିକୋଣରେ ନୁହେଁ, ବେଶଭୂଷାରେ ନୁହେଁ କି ରହିବା ଢଙ୍ଗରେ ନୁହେଁ। ରହିବା ଢଙ୍ଗରେ ସେ ସାଧାରଣ, ଅତି ସାଧାରଣ ଲୋକ ପରି ରହୁଥିଲେ। ନିଜର ଆବଶ୍ୟକତାଟାକୁ ସେମାନେ ଦିହେଁ ଏତେ କମେଇଥିଲେ ଯେ ଆଜି ଆମେ କଳ୍ପନା ବି କରିପାରୁନା ଯେ ଏତେ କମେଇକିରି କେହି ଚଳିପାରେ ବୋଲି। ସେ ଅତି ଯେତେ ପାରେ କମ ଜିନିଷ ବ୍ୟବହାର କରୁଥିଲେ। ଆବଶ୍ୟକତାଟାକୁ ସେମାନେ ଏକଦମ ମିନିମାଇଜ ଯାହାକୁ କହନ୍ତି କରିଦେଇଥିଲେ। ସେପରି ଭାବରେ ସେ ଶେଷ ପର୍ଯ୍ୟନ୍ତ ରହିଲେ।
ଆପଣଙ୍କର କିଛି ସ୍ମୃତି ମନେ ଅଛି କି?
ବିଶେଷ ଆଜ୍ଞା?
ଆପଣଙ୍କର କିଛି ମନେ ଅଛି କି?
ନିଶ୍ଚିତ ଭାବରେ। ମୁଁ ତ କିଛି ଛୋଟ ନଥିଲି ସେତେବେଳେ, ମୁଁ ତିନିଟା ପିଲାର ମା ହେଇସାରିଲିଣି। ମୋ ପିଲାମାନଙ୍କୁ ବି ସେ ସେବା କରିଛନ୍ତି, ରଖିଛନ୍ତି। ତେଲ ମାଲିସ କରିଦବା, ଗାଧେଇ ଦବା, ତାଙ୍କୁ ଗପ କହିବା, ତାଙ୍କ ସାଙ୍ଗରେ ଖେଳିବା, ଏସବୁ ସେ କରିଛନ୍ତି ମୋ ପିଲାଙ୍କର।
ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର କିଛି ସ୍ମୃତି ଆପଣ କହିବା ପାଇଁ ଚାହିଁବେ କି ଆମ ଦର୍ଶକ ମାନଙ୍କୁ?
ମୁଖ୍ୟମନ୍ତ୍ରୀଙ୍କ ସ୍ମୃତି କହିଲେ ମୁଁ ବେଶୀ କହିପାରିବିନି, ଏଇଥିପାଇଁ ଯେ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ କେବଳ ଛୁଟି କଟେଇବାକୁ ଯାଉଥିଲି ତାଙ୍କ ପାଖକୁ। ମୁଁ ରହୁଥିଲି ଜଙ୍ଗଲରେ ଆରମ୍ଭ ହେଇଥିବା ଜୀବନ ବିଦ୍ୟାଳୟ, ଯାହାକୁ ଚିତ୍ତରଞ୍ଜନ ଦାସ, ଯିଏକି ଓଡ଼ିଶାର ସ୍ୱନାମଧନ୍ୟ ଲେଖକ, ସେ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଯୋଉ ବିଦ୍ୟାଳୟ ଆରମ୍ଭ ହେଇଥିଲା, ସେଥିରେ ଦିହେଁ ଯାକ ମାଳତୀ ଆଉ ନବକୃଷ୍ଣ ଚୌଧୁରୀ ତାର ପ୍ରତିଷ୍ଠାତା ଥିଲେ। କିନ୍ତୁ ଚିତ୍ତରଞ୍ଜନ ଦାସ ତାର ମୁଖ୍ୟ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ। ଆଉ ତାଙ୍କ ପାଖରେ ମୁଁ ସେତେବେଳେ, ଆମେ ସେଇଠି ପଢୁଥିଲୁ, ସେ ଅନୁଷ୍ଠାନ ତିଆରି କରିଥିଲୁ। ତେଣୁ ମୁଁ କେବଳ ଛୁଟିରେ ଆସୁଥିଲି। ଛୁଟିରେ ଆସି ଦେଖୁଥିଲି ଯେ ସିଏ ପସନ୍ଦ କରୁନଥିଲେ ଯେ ତାଙ୍କର ଯୋଉମାନେ ଅଫିସର ପିଅନ ବା ଡ୍ରାଇଭର ସେମାନେ କିଛି ଆମର ବ୍ୟକ୍ତିଗତ କାମ କରନ୍ତୁ। ସେଟା ସେ ଆମକୁ ସାବଧାନ କରିଦଉଥିଲେ ଯେ ସେମାନଙ୍କୁ ଦେଇକରି ତୁମେ କିଛି କାମ କରେଇବ ନାହିଁ। ତ ଏଇଟା ମୋର ମନେ ଅଛି। ଆଉ ସେଠି ଯେତେବେଳେ କେହି କିଛି ସିନେମା ଫିନେମା ଦେଖେଇବାକୁ ଆଣୁଥିଲେ, ଇଏର ପ୍ରଚାର ବିଭାଗର ଇଏ ଦେଖେଇବାକୁ ତାଙ୍କୁ ଯେ ଏପରି ଗୋଟେ ସିନେମା ହେଇଛି, ସେ ସାଙ୍ଗେ ସାଙ୍ଗେ କହୁଥିଲେ ଯେ ତମେ ସାହିର ପିଲାଙ୍କୁ ଡାକ, ଆମର ଡ୍ରାଇଭର ବା ଯୋଉମାନେ ଅଛନ୍ତି ପାଖରେ, ସେମାନଙ୍କ ପିଲାଙ୍କୁ ଡାକ, ସେମାନେ ଆସିଲେ ସିନେମା ଆରମ୍ଭ ହବ। ଏପରି ସେମାନଙ୍କୁ ଦେଖଉଥିଲେ। ତେଣୁ ତାଙ୍କ ଜୀବନଟା ଗୋଟେ ସାଧାରଣ ଲୋକଙ୍କ ପାଇଁ ଥିଲା। ବିଶେଷ କରି ଅନେକ ଛାତ୍ର କଣ ପାଠ ପଢିବେ ତା ମଧ୍ୟ ସେ ତାଙ୍କୁ ଗାଇଡ କରୁଥିଲେ ଆଉ ସେମାନଙ୍କୁ ସମୟ ଦଉଥିଲେ।
ନିଶ୍ଚିତ ଭାବରେ।
ଏଇଟା
ମ୍ୟାଡ଼ାମ କୃଷ୍ଣା ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ନିଶ୍ଚିତ ଭାବରେ ସମୟ ସରିଯାଇଛି, ନହେଲେ ଆମେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥାନ୍ତୁ। କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ସମ୍ପର୍କରେ ଖୁବ୍ କମ୍ ଚର୍ଚ୍ଚା ହେଉଛି ଆଜିକାଲି, ଆଉ ତାଙ୍କ ଫଟୋ ବି ବହୁ ଜାଗାରେ ଆମେ ଦେଖିବାକୁ ପାଉନୁ, ଗୋଟିଏ କି ଦୁଇଟି ଫଟୋ ଅଛି। ତ ଏହାର କାରଣ କ'ଣ ହୁଏତ ଆମେ ଜାଣିନୁ ଭଲ ଭାବରେ ଯେ ନବକୃଷ୍ଣ ଚୌଧୁରୀ ଏତେ ସରଳ ଜୀବନଯାପନ କରୁଥିଲେ ଆଉ ତାଙ୍କ ଜୀବନ ଗୋଟିଏ ବଡ଼ ଆଦର୍ଶ ଥିଲା। ଏ ଆଦର୍ଶ କଥାକୁ କମ୍ ମନେ ପକାଯାଉଛି ଆଜିକାଲି। ୟା ପଛରେ କ'ଣ କାରଣ ରହିଛି, ନିଶ୍ଚିତ ଭାବରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ।